ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଜୟ ମା ମଙ୍ଗଳା। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଖୁଦୁରୁକୁଣି ଓଷାର କଥା। ଆଜି ଚତୁର୍ଥ ପାଳି। ତେଣୁ ଆଜି ଚତୁର୍ଥ ପାଳିରେ ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରିବେ ଖୁଦୁରୁକୁଣିର କଥା କ'ଣ ରହିଛି ରହସ୍ୟ। ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକଟି ରବିବାର ଦିନ ଖୁଦୁରୁକୁଣି ଓଷାର କଥା। ତେଣୁ ନିଶ୍ଚିତ ଭାବରେ ଯଦି ଶୁଣି ନାହାନ୍ତି ପୂର୍ବର କଥା, ନିଶ୍ଚିତ ଭାବରେ ଯାଇକି ଶ୍ରବଣ କରିଦିଅନ୍ତୁ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଏ ଯେଉଁ ଖୁଦୁରୁକୁଣି ଓଷାର କଥା କ'ଣ ରହିଛି ରହସ୍ୟ। ଆଦିତ୍ୟ ବାର ଆଜ ହୁଏ ହୋଇବ ମଙ୍ଗଳା ଓଷାଏ, ଖୁଦୁରୁକୁଣି ନାମ ତାର, ପୂଜିଲେ ମଙ୍ଗଳା ଅପାର। ତେଣୁ ଆଜି ଆଦିତ୍ୟ ବାର, ଆଜି ହେଉଛି ରବିବାର। ତେଣୁ ଆଜି ମଙ୍ଗଳାଙ୍କର ଓଷା କରିବା ପାଇଁ ସବୁ ବାଳିକାମାନେ ଆଜି ସଜବାଜ ହେଇଗଲେଣି। ଆହା, ଖୁଦୁରୁକୁଣି ନାମ ତାର, ପୂଜିବେ ମଙ୍ଗଳା ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ସିଂହ, ମାତାଙ୍କୁ ମାଗିଲା ସେ ବର, ଏ ଓଷା ହୋଇବ ଆମ୍ଭର, ପ୍ରସନ୍ନ ହୋଇ ମତେ ଦେବା ଅସ୍ତୁ ବୋଇଲେ ତାଙ୍କୁ ସରବା। ତେଣୁ ସତ୍ୟ ଯୁଗରୁ ମା ମଙ୍ଗଳା କନ୍ୟାମାନଙ୍କୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ କହିଲେ, ଏ କନ୍ୟାମାନଙ୍କ ପାଇଁ ଗୋଟିଏ ଓଷା ମୁଁ ମାଗୁଛି। ଏ ଯେଉଁ ଭାଦ୍ରବ ମାସ ଆସିବ, ଏ ଯେଉଁ ରବିବାର ହେବ, ରବିବାର କନ୍ୟାମାନେ ମୋର ପୂଜା କରିବେ, ଖୁଦୁରୁକୁଣି ନାମ ତାର ହେବ। ତେଣୁ ବର ମାଗିଥିଲା, ବରରେ ମହାପ୍ରଭୁ ସନ୍ତୁଷ୍ଟ ହେଇକରି କହିଥିଲେ, ସେଦିନୁ ଏ ଓଷା ସମୃତ ବାଳିକା ମାନଙ୍କର ମତ, ଏଥକୁ ଆଶ୍ରା ହେଲେ ହରି, ପୂଜିବେ ସୁଖେ ବାଳ ନାରୀ। ତେଣୁ ଅତି ସୁନ୍ଦର ଭାବରେ ସେଇ ଦିନଠାରୁ ଭାଦ୍ରବ ମାସ ସାରା ଯେଉଁ ରବିବାର ପଡ଼େ, ରବିବାରରେ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି ମା ମଙ୍ଗଳାକୁ। କଥା ମଧ୍ୟ ରହିଛି ଅନେକ କଥା। ହାତ ଯୋଡ଼ିକିରି ମାଙ୍କର ମୃଣ୍ମୟୀ ପ୍ରତିମା, ଆଜି ଭାଲୁକୁଣି ଓଷା ମଧ୍ୟ କୁହାଯାଏ। ହାତ ଯୋଡ଼ି ପ୍ରାର୍ଥନା କରନ୍ତି ସବୁ ବାଳିକାମାନେ। କ'ଣ କରନ୍ତି? ଜୟ ଗୋ ଜୟ ଗୋ ମଙ୍ଗଳା, ଉଦ୍ଧାର ବୁଡ଼ିବାର ଭେଳା, ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୁ ନାମ, ସଙ୍କଟ ତାରିଣୀ ମଙ୍ଗଳା, ହୃଦୟ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ, ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାର ବୁଡ଼ିବାର ଭେଳା, ହସ୍ତ ଯୋଡ଼ିନ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦୟ କରି। ହାତ ଯୋଡ଼ିକିରି ସମସ୍ତ ବାଳିକାମାନେ ଏଇ ଦିନ ରବିବାର ଦିନ ପ୍ରାର୍ଥନା କରନ୍ତି ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରି କରି। ତେଣୁ ଆପଣମାନେ ଶ୍ରବଣ କରିଥିଲେ ସମସ୍ତ କଥା, ତପୋଇର କଥା, ଯେ ତପୋଇ ଆଜି ମାଗିଛି ଆଜି ପିତାମାତାଙ୍କୁ ଯେ ମୋତେ ଚାନ୍ଦ ଗଢ଼େଇ ଦିଅ, ଚାନ୍ଦ ଗଢ଼େଇ ଦିଅ। ଚାନ୍ଦ ଗଢ଼େଇ ଗଢ଼େଇ ଏମନ୍ତ କେତେ ଦିନ ଗଲା, ସାଧବ ଅଧା ଚାନ୍ଦ ମଲା। ପିତା ଥର ଅଧା ଚାନ୍ଦ ହେଇଥିଲା, ମରିଗଲା। ଆଉ ତାପରେ କ'ଣ ହେଲା? ପୂର୍ଣ୍ଣ ଚାନ୍ଦରେ ମାତା ମଧ୍ୟ ଗଲା। ଆଉ ଭାଇମାନେ ବାଣିଜ୍ୟ ବ୍ୟବସାୟକୁ ଗଲେ ଯେଝା ଯେଝା ବାଟରେ। ଆଉ ଗୋଟେ ବ୍ରାହ୍ମଣୀର କଥାରେ ଆସିକିରି ସମସ୍ତଙ୍କୁ ଶିଖେଇଲା। ଭାଉଜମାନେ ଆଜି ତାଙ୍କୁ ବନରେ ଛେଳି ଜଗେଇ ଛେଳି ଚଳେଇବାକୁ ପଠେଇଦେଲେ। ଧୀରେ ଧୀରେ ବନସ୍ତରେ ମଧ୍ୟ ଯାଇକିରି ଏ ଖୁଦୁରୁକୁଣି ପୂଜା ବାଳିକାମାନେ କରୁଛନ୍ତି, ସେ ସମସ୍ତ କଥା ଦେଖିଲା। ସେଠାରୁ ସମସ୍ତଙ୍କୁ ଶ୍ରବଣ କରିକିରି ସେ ମଧ୍ୟ ପୂଜା ଅର୍ଚ୍ଚନା କରିକିରି ବର ମାଗିଲା, ମା ଲୋ, ମୋ ଭାଇମାନେ ଯଥାଶୀଘ୍ର ଆସନ୍ତୁ ବାଣିଜ୍ୟ ବ୍ୟବସାୟ କରିକିରି। ତେଣୁ ଆସିଛନ୍ତି ଧୀରେ ଧୀରେ, ଆଉ ଭାଇମାନେ କଥା ସବୁ ଜାଣିଛନ୍ତି। ଆଉ ତାପରେ ସବୁ ଭାଉଜମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆସନ୍ତୁ, ଭାଇମାନେ ଆସିଲେ ବନ୍ଦାପନା କରିବା ପାଇଁ। ତେଣୁ ତପୋଇ ଗଣି ଗଣିକିରି ଛଅ ଭାଉଜମାନଙ୍କର ନାକ କାଟିଦେଲା। ତାପରେ ସପ୍ତମ ଭାଉଜ, ସାନ ଭାଉଜ ଯିଏ ନୀଳେନ୍ଦ୍ରକୁ ଛାଡ଼ିଦେଲା। କାରଣ ନୀଳେନ୍ଦ୍ର ହିଁ ତପୋଇକୁ ବେଶୀ ଭଲ ପାଉଥିଲା। ଖାଇବା ପିଇବାକୁ ଆରମ୍ଭ କରି କେବେ ଅବହେଳା କରିନାହିଁ। ଏ ସମସ୍ତ କଥା ଧୀରେ ଧୀରେ ଆପଣମାନେ ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳିରେ ସମସ୍ତ କଥା ଶ୍ରବଣ କରୁଥିଲେ। ଆଜି ଆପଣମାନେ ଶ୍ରବଣ କରିବେ ଏ ଚତୁର୍ଥ ପାଳିରେ କ'ଣ ହେଲା, ତପୋଇର ଲୀଳା କ'ଣ ହେଲା। ତାପରେ ଆସନ୍ତୁ ଆଜି ଶ୍ରବଣ କରିବା ଚତୁର୍ଥ ଅଧ୍ୟାୟ। ଏମନ୍ତ କୃଷ୍ଣବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତପୋଇ କିସ କଲା, କେମନ୍ତ ହୋଇ ନ ରହିଲା? କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ତହିର ବିଧାନ। କୃଷ୍ଣକୁ ପଚାରୁଛନ୍ତି ଠାକୁରାଣୀ ରୁକ୍ମିଣୀ, ପଚାରୁଛନ୍ତି ତାପରେ କ'ଣ ହେଲା? ତପୋଇ ତ ସମସ୍ତଙ୍କ ନାକ କାଟିଦେଲା ଭାଉଜମାନେ ଯାଇକିରି, ତେଣୁ ତାପରେ ତପୋଇର କ'ଣ ହେଲା ସେ ଲୀଳା କଥା ମୋତେ ଟିକେ କୁହନ୍ତୁ। ଏମନ୍ତ କେତେ ଦିନ ଗଲା, ସାଧବ ମନେ ବିଚାରିଲା, ଏବେ କହିବା ସୁବିଚାର, ତପୋଇକୁ ବିବାହ କର। ଜ୍ୟେଷ୍ଠ ଭ୍ରାତର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ, କହିଲ ଉଚିତ, ସେ ସାଧୁ ଶ୍ରେଷ୍ଠ ବଳବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତପୋଇ। ଏମିତି କିଛି ଦିନ ଅତିକ୍ରମ ସରିଲା ପରେ ବଡ଼ ଭାଇ କହିଲା, ଆଜି ତପୋଇ ବଡ଼ ହେଇଗଲାଣି, ତେଣୁ ବିବାହଘର କରିଦିଅ। ତେଣୁ ସମସ୍ତେ ଆଜି ଉତ୍ସବ ମୁଖର ହେଇଗଲେ, ବିବାହ ଯୋଗାଡ଼ କରିବାକୁ ଆରମ୍ଭ କଲେ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ, କୁବେର ସମ୍ପତ୍ତିକୁ ବଳି ପ୍ରତାପ କହିଲେ ନ ସରି। ସେହି ଦୀପରେ ତାର ଘର, ସେହି ଦୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର, ସୁନ୍ଦର ସୁବୁଦ୍ଧି ପଣ୍ଡିତ, ବୀରତ୍ୱ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ। ତେଣୁ ସେଇ ଦୀପରେ କ'ଣ କରୁଥିଲା ନା, ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। ତେଣୁ ତାର ଯେଉଁ ପୁତ୍ର ରତ୍ନାକର ସହିତ ତପୋଇକି ବିବାହ କରିବା ପାଇଁ ଆୟୋଜନ ଆରମ୍ଭ ହେଇଗଲା। ତେଣୁ ଦୂତମାନଙ୍କୁ ଡକାଇଲେ, ପ୍ରସନ୍ନ ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନ ଗଲେ ତୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏ ଭଉଣୀ ସାତ ଭାଇ ତାହାର ନାମ ତପୋଇ। ତାହାଙ୍କ ଦ୍ୱାରେ ଦୂତ ଆସି ପ୍ରସଙ୍ଗ କହିଲେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ ତାହାର ପୁତ୍ର ଗୁଣବନ୍ତ, ତପୋଇକି ବିବାହ କର ଏ କଥା ଉଚିତ୍ର ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ତୋଷ ହୋଇ ଯେ ବିଧି ବିଧାନ ଭିଆଇ। କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି ମଙ୍ଗଳ କୃତ୍ୟ ଯେ ଭିଆଣ। ମିଳି ବହୁତ ନାରୀଗଣ ନବୀନ ଭାଣ୍ଡ ମଙ୍ଗୁଳିଲେ, ସମସ୍ତେ ହୁଳ ହୁଳି ଦେଲେ। ବସ୍ତ୍ରଭୂଷଣ ଅଳଙ୍କାର ଯେ ବୁଧା ଯେ ପୂଜା ବିଧି ଉପଚାର ଦେଇଣ ସମସ୍ତେ ପୂଜନ୍ତି, ଯୁବତୀ ହୁଳ ହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟ ବାଜନ୍ତେ ଉଛୁଳେ ଶବଦ। ସେଠାରୁ ହୁଅନ୍ତେ ମେଲାଣି ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ, ଯୁବତୀ ହୋଇ ଏକ ମଳ। ତେଣୁ ବିବାହର ସବୁ ଆଜି ଆୟୋଜନ ହେଇଗଲା। ମଙ୍ଗଳ କନ୍ୟାକୁ ଆଜି ମଙ୍ଗୁଳିବା ଆରମ୍ଭ କରିଦେଲେ। ଅତି ସୁନ୍ଦର ଭାବରେ ତୀର୍ଥ ଜଳ ସବୁ ଢାଳୁଛନ୍ତି କନ୍ୟାର ମୁଣ୍ଡରେ, ତପୋଇ ମୁଣ୍ଡରେ। ତେଣୁ ତୁରିତେ ତହୁଁ ପୋଛି ଦେଲେ, ନବୀନ ବସ୍ତ୍ର ପିନ୍ଧାଇଲେ। ଏଥୁ ତାର ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି, କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ଉଚାରିଲେ। ବ୍ରାହ୍ମଣ ବେଦ ବାକ୍ୟ ଭାଷି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉରି ପକାଇ ହସ୍ତରତ୍ନରେ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଝିନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ପ୍ରହରେଣ ଦେଇଣ କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାଅନ୍ତି, ଯୁବନ୍ତୀ ହୁଳ ହୁଳି ଦିଅନ୍ତି, ଶବଦ ଶୁଭେ ଘୋର ନାଦ। ବ୍ରାହ୍ମଣେ ପଢ଼ୁଛନ୍ତି ବେଦ, ଜନଗହଳେ ନୁହେଁ ପଶି ଦେଖି ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା, ସାତ ଭାଇକୁ ଅଣାଇଲା।
ବିରଞ୍ଚି ସାଧବ ଉଠିଲା, ବୋଇଲା ମେଲାଣି ଆମ୍ଭକୁ ବହନ ଦିଅ ହେ ଯିବାକୁ। ଶୁଣି ତନୟେ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ। ମୃଦ କରିଣ ଗଜ ଦୋଳି ବସାଇ ତପୋଇ ବାଳି। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା, ସାଧବ ବେଗେ ଅଣାଇଲା, ଉପରେ ଟଣାଇଲା ସେହି ଦେଖି ଆନନ୍ଦ ତପୋଇ। ଅତି ସୁନ୍ଦର ଭାବରେ ତପୋଇର ବିବାହ କାର୍ଯ୍ୟ ଅନୁଷ୍ଠିତ ହେଲା। ଭାଇମାନେ ଅତି ସୁନ୍ଦର ଭାବରେ ଆୟୋଜନ କଲେ। ଯେଉଁ ଚାନ୍ଦ ଥିଲା ନା, ସୁବର୍ଣ୍ଣ ଚାନ୍ଦ ଘରେ ଥିଲା, ଏ ଚାନ୍ଦକୁ ଆଣିକିରି ସମସ୍ତେ ଆଣିକିରି ତପୋଇକି ପ୍ରଦାନ କଲେ। ଯେଉଁ ଚାନ୍ଦ ପାଇଁ ଏତେ ଲୀଳା ଥିଲା, ସେ ଚାନ୍ଦକୁ ଆଣିକି ତପୋଇକି ପ୍ରଦାନ କଲେ। ତାପରେ କ'ଣ ହେଲା? ଚନ୍ଦ୍ରକୁ ବେଢ଼ି ଯେହ୍ନେ ନାରୀ ଅତି ସୁନ୍ଦର ଦିଶେ ଧରା, ଦେଖିଣ ନଗ୍ର ନାରୀ ମାନେ ବୋଲନ୍ତି ଧନ୍ୟ ତୋ ଜୀବନେ। ସାତ ଭାଇରେ ତପୋଇ ଦଣ୍ଡେ ମୂର୍ଚ୍ଛନ୍ତି ନାହିଁ କେହି, ଭାଉଜେ ଦେଖି ନ ପାରିଲେ ଏହାର ଲାଗି ଦୂର ହେଲେ। ସାନ ଭାଉଜ ନଣଦର ଦଣ୍ଡେ ନୁହେଁ ଅଭ୍ୟନ୍ତର, କେମନ୍ତେ ମୂର୍ଚ୍ଛିବି ଏହାକୁ ଆସିବା ଯାଏ ତା ଘରକୁ। ଏମନ୍ତ ଶୁଣି ତପୋଇ ବେନି ନୟନୁ ଲୁହ ବହି, ଭାଉଜ କାନ୍ଦେ ଶୋକ ଭରେ, ଲୁହ ପୋଛିଣ ବେନି କରେ। ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନା କଲେ। ଏମନ୍ତ ସୈନ୍ୟ ସଜ ହେଲେ ଯେ ଯା ବାହନ ଚଢ଼ିଲେ, ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ, ଆଗରେ ଗଲେ ତପୋଇ ପଛରେ ବର ଚଳି ଯାଇ। ତେଣୁ ଏ ସୁନ୍ଦର ଭାବରେ ଆଜି ବନ୍ଦାପନା କରିକିରି ସାନ ଭାଉଜ, କୌଣସି ଭାଉଜ ନଥିଲେ, ସାନ ଭାଉଜ ନୀଳେନ୍ଦ୍ରୀ ସେ ଆଜି ବନ୍ଦାପନା କରିକିରି ଭାଉଜ ବନ୍ଧୁବାନ୍ଧବ ସମସ୍ତେ କାନ୍ଦ ସବୁ ଯାହା ଥାଏ ସବୁ ସରିଗଲା ପରେ ଆଜି ବର ଆଜି ଯାତ୍ରୀ ଚାଲିଛନ୍ତି। ଅଧା ବାଟ ହେଇଛି, କନ୍ୟା ଆଗରେ ଚାଲିଛି, ବର ପଛରେ ଚାଲିଛି। ତେଣୁ ଆଗରେ ଗଲେ ତପୋଇ ପଛରେ ବର ଚଳି ଯାଇ, ତପୋଇକୁ ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ, ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ ହୋଇ ଲେଉଟି ଘରକୁ ଅଇଲେ। କନ୍ୟା ଘେନିଣ ସେହୁ ଗଲେ ଯାଇଣ ମିଳିଲେ ରାଜ୍ୟରେ। ଶୁଣ ଏଥୁ ଅନନ୍ତରେ 64 ସାତ ଯେ ମଙ୍ଗଳା, ଏ ରୂପେ ସବୁ ଯେ ବଢ଼ିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି ବୋଲନ୍ତି ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରି ସାଧବ ଘରେ ତ ରହିଲା, କେମନ୍ତେ ସ୍ୱର୍ଗକୁ ଅଇଲା? କହନ୍ତି କମଳ ଲୋଚନ ଶୁଣ ଗରମଣି ରତନ। ତେଣୁ ଏପଟେ ପଚାରୁଛନ୍ତି ରୁକ୍ମିଣୀକି, ରୁକ୍ମିଣୀ ପଚାରୁଛନ୍ତି କୃଷ୍ଣକୁ, ସେ ତ ସ୍ୱର୍ଗର ଅପ୍ସରା, ଅପ୍ସରା ହେଇକିରି ଆସିଥିଲା, ରହିଲା, ଆଉ ଏମନ୍ତେ ସ୍ୱର୍ଗକୁ କେମିତି ଆସିଲା ସିଏ ପୁଣି ଆଉ ଥରେ? ମତେ ଭାଇ ସନ୍ଦେହ ହେଉଛି, ବିବାହ ହେଇକି ରହିଲା ନା ସ୍ୱର୍ଗକୁ ଆସିଲା? ନାଇଁ, ମୋତେ କୁହନ୍ତୁ। କମଳଲୋଚନ ହସି ଦେଇକିରି କହୁଛନ୍ତି, ସେ ଚିତ୍ରସେନ ସ୍ୱର୍ଗପୁରେ ଭାଳଇ ବସି ନିରନ୍ତରେ, ନିକଟ ଦିନ ଆସି ହୋଇ 16 ବରଷ ପୁରୀ ନାହିଁ। ଏମନ୍ତ ସମୟେ ଗନ୍ଧର୍ବ ଇନ୍ଦ୍ରକୁ ବୋଲେ ଆହେ ଦେବ, ସାପ ପାଇଲା ମୋର ନାରୀ ଦିନ ହୋଇଲା ଆସି କରି, ଏବେ ମୁଁ କରିବି କେମନ୍ତ ବିଚାରି କହ ଶଚୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇ ବଟି ଯେବେ, ବିମାନ ଘେନି ଯିବୁ ତେବେ, ବସାଇ ଖରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣିନ ଇନ୍ଦ୍ରର ବଚନ ଗନ୍ଧର୍ବ ଗଣୁ ଥାଇ ଦିନ, 16 ବରଷ ଯହୁଁ ହେଲା ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ ରଖିଣ ଥିଲା ସେ ଗୁପ୍ତରେ। ଦେଖ ଏ ଦଇବର ଗତି, ଯେ ଯାହା କର୍ମ ସେ ଭୁଞ୍ଜନ୍ତି। ତପୋଇକୁ ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ତେଣୁ ଅତି ସୁନ୍ଦର ଭାବର କଥା, ଏ କଥା ମଧ୍ୟ କହୁଛନ୍ତି।
ଚିତ୍ରସେନ ଗନ୍ଧର୍ବ ପଚାରୁଛି ଇନ୍ଦ୍ରକୁ, ମୋର ନାରୀକୁ ଆପଣ ଅଭିଶାପ ଦେଲେ, ତେଣୁ ଅଭିଶାପ ଦେଲା ପରେ 16 ବର୍ଷ ଆଜି ପୁରିଗଲା, ମୁଁ କ'ଣ କରିବି? ନା, ତୁମେ ଯାଅ ଯାଅ, ଯେଉଁଦିନ 16 ବର୍ଷ ପୁରିଯିବ ସେଇଦିନ ତୁମେ ତୁମର ନାରୀକୁ ଆଣିକିରି ଆସିବ। ତେଣୁ ଚିତ୍ରସେନ ଗନ୍ଧର୍ବ ଦିନ ଗଣୁଥାଏ, ଠିକ୍ ଦୈବାତ ସେହି ଦିନ ହିଁ 16 ବର୍ଷ ପୁରିଗଲା। ତେଣୁ ଆଜି ପୁଷ୍ପ ବିମାନ ଆକାଶରେ ଗୁପ୍ତ ଭାବେ ରଖିଥିଲା, ଆସିକିରି ଆସିଗଲା ଗନ୍ଧର୍ବ, ଆସିଗଲା ନେବା ପାଇଁ। ତେଣୁ ତପୋଇକୁ ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ, ସାତ ମଙ୍ଗଳା ବିଧି ସାରି ଅଷ୍ଟ ମଙ୍ଗଳା ବିଧି କରି, ତପୋଇକୁ ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନି ନଗମନ୍ତି। ଶୂନ୍ୟେ ଦେଖିଲା ତାର ପତି ଆସିଣ ପଥ ଉଗାଳିଲା, ସବୁଙ୍କୁ ଘଉଡ଼ାଇ ଦେଲା। ତପୋଇକୁ ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗରେ ଯାଇ ନ ମିଳିଲା। ଇନ୍ଦ୍ର ଛାମୁରେ ଜଣାଇଲା, ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦ ହୋଇ ବେନିଜନେ ସୁଖେ ରହିଲେ ସ୍ୱର୍ଗସ୍ଥାନେ। କହଇ ଶିଶୁ ଗୋପୀନାଥ ଉଦ୍ଧାର ଶଙ୍ଖ ଚକ୍ରହସ୍ତ। ଯେଉଁ ଏତି ସୁନ୍ଦର ଭାବେ ସାତ ମଙ୍ଗଳା ବିଧି ସାରିକିରି ଅଷ୍ଟ ମଙ୍ଗଳା ଯେତେବେଳେ ଆରମ୍ଭ କରିଛନ୍ତି ତପୋଇର, ସେତେବେଳେ କ'ଣ କଲା? ଚିତ୍ରସେନ ଗନ୍ଧର୍ବ ଆସି ପହଞ୍ଚିଗଲା, ସମସ୍ତଙ୍କୁ ଘଉଡ଼େଇ ଦେଲା ଆଉ ବିମାନରେ ବସେଇକିରି ତପୋଇକୁ ନେଇଗଲା। ସ୍ୱର୍ଗରେ ଯେତେବେଳେ ପହଞ୍ଚିଗଲା, ତାର ମାନବ ଶରୀର ଲୁପ୍ତ ହେଇଗଲା, ଦେବ ଶରୀର ପ୍ରକାଶ ହେଲା, ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା, ସବୁ କଥା ଜଣେଇଲା। ତେଣୁ ଇଏ ହେଉଛି ଚତୁର୍ଥ ଅଧ୍ୟାୟର କଥା ଆପଣମାନେ ଶ୍ରବଣ କଲେ। ଏଠି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ତପୋଇ ବିବାହ ସ୍ୱର୍ଗ ଗମନଂ ନାମ ଚତୁର୍ଥ ଅଧ୍ୟାୟ। ତେଣୁ ଇଏ ହେଉଛି ଚତୁର୍ଥ ଅଧ୍ୟାୟର କଥା ଆପଣମାନେ ଶ୍ରବଣ କଲେ। ଆସନ୍ତୁ ଜାଣିଯିବା ଏ ଯେଉଁ ଶେଷ ଅଧ୍ୟାୟ ରହିଛି, ଯେଉଁ ପଞ୍ଚମ ଅଧ୍ୟାୟର କଥା, ଆସନ୍ତୁ ଶ୍ରବଣ କରିଦେବା। ତେଣୁ ଏଥୁ ତାରୁ ଏବେ ଶୁଣ କହିବା ସ୍ୱର୍ଗର ବିଧାନ। ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନେ ଗଲା ଚଳି, ଦେଖି ତାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ହେଲେ। ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିର୍ବେଦ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ, ବୋଇଲେ ସ୍ୱର୍ଗ ଅପସରି ମର୍ତ୍ତେ ଜନ୍ମିଲା ଦେହ ଧରି। ଭୋଗ କରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏ କଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳି ହୋଇ ଭାଳନ୍ତି ଏକ ମନ ହୋଇ, ବୋଲନ୍ତି ଦେବତାର ମାୟା କିଏ ବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂକୁ ଦୂର କରି, ନାସିକା ମାନ କଟାଇଣ ଘଉଡ଼ି ଦେଲ ତକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହିଁ ପ୍ରାଣ ହରାଇଲେ। ଏବେ କରିବା ଆମ୍ଭେ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ ଅକାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆଗୁ ମଲେ, ଆମ୍ଭ କଷଣ ନ ଦେଖିଲେ। ଯେତେବେଳେ ଏକଥା ସମସ୍ତେ ଜାଣିଲେ, ସାତ ଭାଇମାନେ, ଯେ ତପୋଇ ଥିଲା ସ୍ୱର୍ଗର ଅପ୍ସରା, ଆଜି ଦେବତାମାନଙ୍କ ପାଖକୁ ପଳେଇଛନ୍ତି, ଯେତେବେଳେ ଜାଣିଲା, ହା ହା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସତରେ ଯଦି ସ୍ୱର୍ଗର ଅପ୍ସରା ନ ହେଇଥିବ, କାହିଁକି ସେ ସ୍ୱର୍ଗର ଚାନ୍ଦ ମାଗନ୍ତା ଆମକୁ? କାହିଁକି ତାରି ପାଇଁ ମୋର ପିତାମାତା ମରିଗଲେ, ଆଜି ତାରି ପାଇଁ ଭାଉଜମାନେ ଦୂରେଇ ଗଲେ, ନାସିକାମାନ କଟାଇଲେ। ଭାଇ କଥା ମନରେ ଭିତରେ ଭାବୁଛନ୍ତି, ଦୁଃଖ ବି ପ୍ରକାଶ କରୁଛନ୍ତି। ଦୁଃଖ ଦୈବର ବଳ ଆମକୁ କ'ଣ ନ କଲା, କ'ଣ ନ କଲା, ଆଜି ସିଦ୍ଧି ନ କରିଦେଲା, କ'ଣ ହୁଏ ଧନ ସମ୍ପତ୍ତି? ତେଣୁ ମନ ଭିତରେ ସବୁ ଏକଥା ଭାବୁଛନ୍ତି, କଷ୍ଟ ବି ଲାଗୁଛି ସେମାନଙ୍କୁ। ତେଣୁ ସେ କୂଳ ବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ, ଶୁଣିଲେ ହୋଇଲେ ଔଷଧ କହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପ ଗଲେ, ସାଧବ ମନ୍ଦିରେ ମିଳିଲେ, କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଘର ଗଲେ, ଭାରିଜାମାନକୁ ଦେଖିଲେ, ଦକ୍ଷିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହାକୁହି, ବୋଇଲେ ଆସ ଯିବା ଘର, ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ତେଣୁ ଏହିପରି ଭାବରେ ଯେତେବେଳେ ଭାଉଜମାନେ ଜାଣିଲେ ଯେ ଏଇସବୁ କଥା ହେଇଛି, ତପୋଇ ସ୍ୱର୍ଗର ଅପ୍ସରା ଥିଲା, ତେଣୁ ସେମାନେ ଆଜି ମନ ଦୁଃଖ ବି କରୁଛନ୍ତି। ତେଣୁ ଏପଟେ ଦୂତମାନଙ୍କୁ ପେଶିକିରି ଭାଇମାନେ ଆଜି ଭାଉଜମାନଙ୍କୁ ଆଣିବାକୁ ଯାଉଛନ୍ତି। କହିଲେ ଆମେ ଯିବୁ ନାହିଁ, ଯିବୁ ନାହିଁ। ତେଣୁ ବହୁତ କଷ୍ଟରେ ରାଜି ହେଇକି ଆଜି ସମସ୍ତେ ଆସିଲେ, ସାଧବ ଘରେ ରହିଲେ। ଧନ ବସ୍ତ୍ର ହିଁ ରତ୍ନମାନ ବହୁତ କଲେ ବିପ୍ରଦାନ, ପୁତ୍ର ଦୁହିତା ହେଲେ ଜାତ, ଏମନ୍ତେ ବଂଶ ପ୍ରମିତ। ସେହି ସାଧବ ବୋହୂ ଯେତେ ଏ ଓଷା କଲେ ସମସ୍ତେ। ତ ସାଧବ ବୋହୂମାନେ ଓଷା ଆରମ୍ଭ କରିଦେଲେ। କହିଲେ ଯେଉଁ ମାଆଙ୍କ ପାଇଁ ଏତେ ଲୀଳା, ନିଶ୍ଚିତ ଭାବରେ ଆମେ ମଧ୍ୟ ଓଷା କରିବୁ। ଭାଦ୍ରବ ମାସ ରବିବାର, ଖୁଦୁରୁକୁଣି ଆଦ୍ୟ ସାର, ସେଦିନ ଉପବାସ କରି ମଙ୍ଗଳା ଦେବୀ କୁସୁମରୀ ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନେ ଲିପିଲେ, ମଙ୍ଗଳା ଦେବୀ ରୂପ ଲେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଲେଖିଲେ, ସାତ ସାଧବ ବସାଇଲେ, ତପୋଇକୁ ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ, ବୋଇଲେ ଏ ପରା ସୁନ୍ଦରୀ, ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା, ଭାଇମାନଙ୍କର ଦୁଲଣା, କେବଲେ ନଣଦ ଆମ୍ଭର କରିଛି ଯେତେ ଉପକାର। କେବଲେ ଦୋଳିରେ ବସିଲା, କେବଲେ ଛେଳି ଜଗୁଥିଲା, କେବଲେ ଭାତ ମୂଷା ବାଟି ବନସ୍ତେ ଖାଉଥିଲା ଖୁଣ୍ଟି, ପାଉଁଶ ଲୁଣ ଏ ଖାଇଲା। ତେଣୁଟି ଭାଇଙ୍କୁ କହିଲା, କେହୁ ବୋଲଇ ଏହିଠାରେ, କ୍ଷଣ ଛୁରୀ ଏ ଦେଲା ଖୋଣେ, ପୁଣି ନାକ ଗୋ କାଟିବ, ଆମ୍ଭକୁ ବନେ ନିବାସିବ। ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉତାରୁ ସର୍ବେ ଗଲେ, ଯେ ଯାହା ବିଧି ସେ ଆଣିଲେ, ବିବିଧ ଫୁଲ ମାଳ ମାନ, କର୍ପୂରୀ କସ୍ତୁରୀ ଚନ୍ଦନ, ଅଗୁରୁ ଧୂପ ଦୀପାବଳି, ବନ୍ଦାଇ ଦେଲେ ହୁଳହୁଳି, ଅଙ୍ଗୁରୁ କାକୁଡ଼ି ପିଜୁଳି, କମଳା ସପୁରୀ କଦଳୀ, ରାଶି ଲଡ଼ୁ ଯେ ପିଠା କରି, ଚାଙ୍ଗୁଡ଼ି ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳ ହୁଳି ଦେଲେ। ଉଠିଣ ଗଲେ ଯେ ଯା ଘରେ, ଆସି ମିଳିଲେ ପ୍ରଭାତରେ। ଏମନ୍ତ ପତି ପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି, ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳି। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମ ସୁମରଣା, କହନ୍ତି ଯାହା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ, ଏ ତପୋଇ ଗୀତ ଶେଷ, କହନ୍ତି ପ୍ରଭୁ ପୀତବାସ, ରୁକ୍ମିଣୀ ସତ୍ୟ ଭାମାତୋଷ। ତେଣୁ ଏହିପରି ଭାବରେ ଭାଉଜମାନେ ଆଜି ମଙ୍ଗଳାଙ୍କର ଓଷା ଆରମ୍ଭ କରିଦେଇଛନ୍ତି। ଆଉ ସେ ତପୋଇର କଥା ସବୁ ଭାବିକିରି ମନ ଭିତରେ ହାସ ପରିହାସ ହେଉଛନ୍ତି। ତାପରେ ସରିଗଲା ପରେ ମଙ୍ଗଳା ପୂଜା କରିକିରି ଏମିତି ଭାବରେ ହୁଳହୁଳି ପ୍ରଦାନ କରିକିରି ମାଙ୍କର ପୂଜା ଅର୍ଚ୍ଚନା କଲେ। ଇଏ ଆପଣମାନେ ଶୁଣିଲେ ତପୋଇର ଲୀଳାର କଥା। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତଂ ସାଧବ ପୁତ୍ର ବଧୂ ସ୍ଥାନ ଗମନ ନାମ ପଞ୍ଚମ ଅଧ୍ୟାୟ। ଆପଣ ଶୁଣିଲେ ପାଞ୍ଚ ପାଳିର କଥା ଯେଉଁ ରହିଛି, ପାଞ୍ଚଟି ଅଧ୍ୟାୟର କଥା ନିଶ୍ଚିତ ଭାବରେ ଶ୍ରବଣ କଲେ। ତେଣୁ ଆସନ୍ତୁ ଆଉ ଗୋଟିଏ ଛୋଟିଆ ମା ମଙ୍ଗଳାଙ୍କୁ ସ୍ମରଣା କରିକିରି ପୁରୀ ଫୁଲ ତୋଳାଯାଏ। ପ୍ରଭାତ ଉଠିଣ ବାଳିକା ମାନେ, ମଙ୍ଗଳା ମାତାକୁ ସୁମରି ମନେ, କେଲି ମିଲି ଥାଉ ଚମ୍ପା ଗୌରୀ, ସୁଲୋଚନା ସହ ସକଳ ମିଳି, ଡାକ ହାକ ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ, ସ୍ନାନ ସାରି ମନି ମଙ୍ଗଳା ଧ୍ୟାଇ, ଓଦା ବସ୍ତ୍ରେ ନଦୀ କୂଳରେ ବସି, ବାଲୁକା ପୂଜନ୍ତି ବାଳିକା ମିଶି, ହସ ହସ ହୋଇ ଗୃହେ ଫେରିଲେ।
ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ, ତରାଟ ମନ୍ଦାର ଅଶୋକା ଯାଇ, ରଙ୍ଗଣୀ ମାଳତୀ କୁସୁମ ନେଇ, କାଠ ଚମ୍ପା ରଙ୍ଗ ବାଣ ବକୁଳ, ବିନା ସୂତ୍ରେ ଗୁନ୍ଥି ଗଜରା ମାଳ, ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ, ସୁନା ଚାଙ୍ଗୁଡ଼ିରେ ଅତି ଯତନରେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳା ପାଶେ ସକଳ ବାଳି ମନବାଞ୍ଛା ସର୍ବେ ମନରେ କରି ଆବରି ବସିଲେ ପୁର ଗହଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ ସେହି ଅନୁରୂପେ ବର ଲଭିଲେ। ହୁଳ ହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ତପୋଇର କଥା, ଏ ଯେଉଁ ପାଞ୍ଚ ପାଳିର କଥା, ପାଞ୍ଚ ଅଧ୍ୟାୟର କଥା, ନିଶ୍ଚିତ ଭାବରେ ମା ମଙ୍ଗଳାଙ୍କର ଇଏ ହେଉଛି କୃପା। ତେଣୁ ଆପଣମାନେ ଶ୍ରବଣ କଲେ। ପୁଣି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଅନେକ ଅନେକ ବ୍ରତ ମହିମା କଥା, ଯାହା ଯାହା ସବୁ ଯେଉଁଦିନ ଆମର ଶାସ୍ତ୍ରରେ ପାଳିତ ହେଉଛି, ସମସ୍ତ କଥା ଆମର ଚ୍ୟାନେଲରେ ପ୍ରସାରିତ, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ମା ମଙ୍ଗଳା, ଜୟ ଜୟ ଜଗନ୍ନାଥ।